ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା 3000ରୁ ଉର୍ଦ୍ଧ୍ୱ ମହିଳା ଶ୍ରୀକ୍ଷେତ୍ରର 5ଟି କେନ୍ଦ୍ରରେ ମାସସାରା ରହି ମହାକାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ସେମାନଙ୍କ ରହିବା, ଖାଇବା ସମେତ ସ୍ନାନ, ଶ୍ରୀମନ୍ଦିର ଦର୍ଶନ, ପରିବହନ ଓ କାର୍ତ୍ତିକ ପୁରାଣ ଓ ଭଜନ ସତ୍ସଙ୍ଗ ଆଦି ଶୁଣିବା ନିମନ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ, ଅଗ୍ନିଶମ ଅଧିକାରୀ ଓ ପୋଲିସ ପ୍ରଶାସନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରତିଦିନ ବାରମ୍ବାର ହବିଷ୍ୟାଳି କେନ୍ଦ୍ରମାନଙ୍କୁ ଯାଇ ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ସରକାରଙ୍କ ହବିଷ୍ୟାଳି ଯୋଜନା ଜିଲ୍ଲା ରେଡକ୍ରସ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସ୍ବେଚ୍ଛାସେବୀଙ୍କ ସହଯୋଗ ଦ୍ୱାରା ହିଁ ଯେ ସଫଳ ହୋଇପାରିଛି, ତାହା ପ୍ରମାଣିତ ହୋଇଛି। ସକାଳ 5ଟା ପୂର୍ବରୁ ନିଜ ଘରର କାମଧନ୍ଦା ଶେଷ କରି ସ୍ବେଚ୍ଛାସେବୀମାନେ ହବିଷ୍ୟାଳି କେନ୍ଦ୍ରମାନଙ୍କୁ ଆସୁଥିଲେ। ଶ୍ରୀମନ୍ଦିରକୁ ବସ୍ ଦ୍ୱାରା ନେବା, ଶ୍ରୀମନ୍ଦିରର ଗହଳି ମଧ୍ୟରେ ମା'ମାନଙ୍କୁ ଟେକି ଟେକି ଠାକୁରଙ୍କ ଦର୍ଶନ କରାଇବା, ଜିନିଷପତ୍ର କିଣିବା, ଚା ଓ ଶ୍ରୀ ମହାପ୍ରସାଦ ସେବନ, ତୁଳସୀ ଚଉରା ପୂଜା ଓ ଆକାଶଦୀପ ଉଠିବା, ଗରମ ପାଣି ଯୋଗାଇବା, କେହି ଆତ୍ମୀୟ ସ୍ୱଜନ ଆସିଥିଲେ ଖବର ଦେବା ସମେତ ବିଭିନ୍ନ ସୂଚନା ଦେବା, ଅସୁସ୍ଥଙ୍କୁ ଚିକିତ୍ସା ସୁବିଧା ଦେବା ଏବଂ ପ୍ରଶାସନ ପକ୍ଷରୁ ସାଲ ଓ ଭୋଗ ବିତରଣ କରିବା ସମୟରେ ସହାୟତା ଦେବା, ଏସବୁଥିରେ ଲାଗି ରହିଥିଲେ ସ୍ବେଚ୍ଛାସେବୀମାନେ। ପୂର୍ବରୁ ବିଷ୍ଠା ସଫା କରି ବୃନ୍ଦାବତୀ ନିବାସ ଦାୟିତ୍ୱରେ ଥିବା ରେଡକ୍ରସର ସ୍ବେଚ୍ଛାସେବୀମାନେ ସମଗ୍ର ରାଜ୍ୟର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଉ ଏକ ଅଘଟଣରେ ସହାୟତାର ହାତ ବଢ଼ାଇ ପୁନର୍ବାର ଚର୍ଚ୍ଚାକୁ ଆସିଛନ୍ତି। ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳ ସିକିରି ଗ୍ରାମର ହବିଷ୍ୟାଳି ସୁଷମା ପଣ୍ଡାଙ୍କୁ ମହାକାର୍ତ୍ତିକ ବ୍ରତ ପରେ ଘରକୁ ଫେରାଇ ନେବା ଉଦ୍ଦେଶ୍ୟରେ ଗ୍ରାମରୁ ପୁରୀ ଅଭିମୁଖେ ଆସୁଥିବା ପୁତ୍ର ବ୍ରହ୍ମପୁର ନିକଟରେ ରବିବାର ସକାଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଏ ଖବର ବୃନ୍ଦାବତୀ ନିବାସରେ ପହଞ୍ଚିବା ପରେ ଜିଲ୍ଲା ରେଡକ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ରେଡକ୍ରସର ସ୍ବେଚ୍ଛାସେବୀମାନଙ୍କଠାରୁ ପ୍ରାୟ 3000 ଟଙ୍କାର ସହାୟତା ଆଦାୟ କରାଗଲା। ସେହି ଅଞ୍ଚଳର ଅନ୍ୟ 6 ଜଣ ହବିଷ୍ୟାଳି ମଧ୍ୟ ନିଜର ସାମର୍ଥ୍ୟ ଅନୁଯାୟୀ ସହାୟତା ଦେଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିବା ପରେ ରେଡକ୍ରସର ଆମ୍ବୁଲାନ୍ସ ଯୋଗେ ଶୋକାତୁରା ହବିଷ୍ୟାଳି ସୁଷମା ଓ ତାଙ୍କର ଭଉଣୀଙ୍କୁ ପୁଅର ଶେଷ ଦର୍ଶନ ପାଇଁ ପଠାଯାଇଥିଲା। ପୁରୀରେ ରହି ମହାକାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳିଗଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧି ଓ ତୀର୍ଥ ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାଇ ବ୍ରାହ୍ମଣଙ୍କୁ ଛଞ୍ଚା ଓ ଦକ୍ଷିଣା ଆଦି ପ୍ରଦାନ କରି ସଂକଳ୍ପ ଉଜେଇଛନ୍ତି। ନିଜର ପିଲାଛୁଆ, ନାତିନାତୁଣୀଙ୍କୁ ଛାଡ଼ି ଏକ ମାସ ପୁରୀରେ ରହିଥିବା ହବିଷ୍ୟାଳିମାନେ ଘରର ସମସ୍ତଙ୍କ ପାଇଁ ଲୁଗାପଟା, ବାସନ ଓ ଖେଳନା ଆଦି ସହ ପୁରୀ ଛାଡୁଥିବା ପରିଲକ୍ଷିତ ହୋଇଛି। ହବିଷ୍ୟାଳି କେନ୍ଦ୍ରମାନଙ୍କରେ ଅନୁଭୂତ ହୋଇଥିଲା କରୁଣ ଦୃଶ୍ୟ। ଅନେକ ହବିଷ୍ୟାଳି ସ୍ବେଚ୍ଛାସେବୀମାନଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଉଥିବା ବେଳେ ପୁନର୍ବାର ଆସନ୍ତା ବର୍ଷକୁ ମହାପ୍ରଭୁଙ୍କ ଡୋରି ଲାଗିବ କି ନାହିଁ, ବଞ୍ଚିଥିବେ କି ନାହିଁ ଏହା ଚିନ୍ତା କରି ଅନ୍ୟ ହବିଷ୍ୟାଳିଙ୍କୁ ଭାବବିହ୍ୱଳ ଭାବେ ବିଦାୟ ଜଣାଇଥିଲେ। ହବିଷ୍ୟାଳି କେନ୍ଦ୍ରମାନଙ୍କର ପରିବେଶ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।